ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଏବଂ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ଓଡ଼ିଶାରେ। କିନ୍ତୁ ଚଳିତ ବର୍ଷ ଆଜି ଯଦି କହିବା ମାର୍ଚ୍ଚ 5 ତାରିଖରେ କେବଳ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ପଞ୍ଚାୟତରାଜ ଦିବସ ପାଳନ କରାଯାଇ ନାହିଁ। କେବେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ଓଡ଼ିଶାରେ? ଏପ୍ରିଲ 24ରେ ପାଳନ କରାଯିବ ଓଡ଼ିଶାରେ ପଞ୍ଚାୟତରାଜ ଦିବସ। କାହିଁକି ନା ଯେତେବେଳେ ଦେଶରେ ଯଦି କହିବା ଜାତୀୟ ପଞ୍ଚାୟତରାଜ ଦିବସ 24ରେ ପାଳନ କରାଯାଉଛି, ଏପ୍ରିଲ 24ରେ, ସେବେ ହିଁ ଓଡ଼ିଶାରେ ରାଜ୍ୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ତେବେ ଆଜି ଯେତେବେଳେ ଶଙ୍ଖ ଭବନରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା, ସେତେବେଳେ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ତାରିଖ ବଦଳାଇ ପାରିବେ, ନା ବଦଳାଇ ପାରିବେ, କିନ୍ତୁ ଲୋକଙ୍କ ଭିତରେ ଥିବା ଭଲ ପାଇବାକୁ ବଦଳାଇ ଦେଇପାରିବେ ନାହିଁ। ବିଜୁ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ଲୋକଙ୍କ ପ୍ରତି, ସେ ଭଲ ପାଇବାକୁ ବଦଳାଇ ଦେଇପାରିବେ ନାହିଁ। ଅନେକ କଥା କହିଛନ୍ତି ଆଜି ବିଜେପିକୁ ଟାର୍ଗେଟ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେମିତିକି ସେ କହିଛନ୍ତି କ୍ରୀଡ଼ା ସମ୍ମାନର ନାଁ ମଧ୍ୟ ବଦଳାଇଛନ୍ତି ଏବଂ ଏବେ ଏବେ କୁହାଯାଉଛି ଯେ ବିମାନ ବନ୍ଦରର ନାଁ ମଧ୍ୟ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତେବେ ସେ ବିଜେପିକୁ ପ୍ରଶ୍ନ କରିଛନ୍ତି, ଯେତେବେଳେ ପାରାଦୀପ ପୋର୍ଟ ହଉ, ଏନଟିପିସି ତାଲଚେର କଥା କୁହନ୍ତୁ, ଏନ୍ଆଇଟି ରାଉରକେଲାର ନାଁ କ'ଣ ବଦଳାଇ ଦିଆଯାଇ ପାରିବ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ। ବିଜେପିକୁ ଟାର୍ଗେଟ କରି ଏ ପ୍ରଶ୍ନ କରିଛନ୍ତି ଆଜି ନବୀନ ପଟ୍ଟନାୟକ। ତେବେ ସେ କହିଛନ୍ତି ଯେତେବେଳେ ବିଜୁ ବାବୁ ଏଇ ଦୁଇଟି ଶବ୍ଦ ହେଉଛି, ଯେତେବେଳେ ଓଡ଼ିଶା ପାଇଁ ଯଦି କହିବା ଏଇ ଦୁଇଟି ଶବ୍ଦ କହିଲେ ଛାତି ଫୁଲି ଉଠେ ଗର୍ବରେ, ଓଡ଼ିଆଙ୍କର ଛାତି ଗର୍ବରେ ଫୁଲି ଉଠେ ଏବଂ ସାହସ ଆସେ। ତେବେ ଏଇ ନାଁକୁ ଏଇ ତାରିଖ ବଦଳାଇ ଦେଲେ, ଦିନ ବି ବଦଳାଇ ଦେଲେ, କିନ୍ତୁ ଲୋକଙ୍କ ପ୍ରତି ଥିବା ଯେଉଁ ଭଲ ପାଇବା, ବିଜୁ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ତାକୁ କେବେ ବି ବଦଳାଇ ଦେଇପାରିବେ ନାହିଁ। ବିଜୁ ପଟ୍ଟନାୟକ କେବଳ ପଦ ପଦବୀ ପାଇଁ ରାଜନୀତି କରୁନଥିଲେ, ସେ ସେବା କରିବା ପାଇଁ ରାଜନୀତି କରିଥିଲେ ଏବଂ ପଞ୍ଚାୟତ ରାଜର ସିଷ୍ଟମକୁ ମଧ୍ୟ ମଜବୁତ କରିଛନ୍ତି ବିଜୁ ପଟ୍ଟନାୟକ। ମହିଳାଙ୍କର ସିଟ୍ ସଂରକ୍ଷଣ, 33% ସିଟ୍ ମଧ୍ୟ ସଂରକ୍ଷଣ କରିବାରେ ତାଙ୍କର ଭୂମିକା ରହିଛି। ତେବେ ପଞ୍ଚାୟତର ଯେଉଁ ସରପଞ୍ଚକୁ ବି ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ ବିଜୁ ପଟ୍ଟନାୟକ। ତେବେ ଏଇ ସବୁ ପଞ୍ଚାୟତ ରାଜ ସିଷ୍ଟମକୁ ଯେତେବେଳେ ସେ ମଜବୁତ କରିଛନ୍ତି, ତାଙ୍କର ଏଇ ଉଦ୍ୟମକୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି ଆଜି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ଏଇ ବୟାନ ରଖିଛନ୍ତି ଏବଂ ଏଇ ସବୁ ବୟାନକୁ ଯାହା କୁହାଯାଉଛି ଯେ ସେ ବିଜେପିକୁ ଟାର୍ଗେଟ କରୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ ଯଦି କହିବା ନବୀନଙ୍କର ଯେଉଁ ରାଗ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏହାରି ଭିତରେ ଯେତେବେଳେ ଏ ସବୁକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଆଜି ନବୀନ ପଟ୍ଟନାୟକ ଏବଂ ସେ ଆହୁରି ମଧ୍ୟ କହୁଛନ୍ତି ଯେ ବିଜେପି ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ସମ୍ଭବ ନୁହେଁ। ତେବେ ଏହାର ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କୁ ଆମେ କେବେ ଅସମ୍ମାନ କରିନାହୁଁ, ସେ ହେଉଛନ୍ତି ସମ୍ମାନଜନକ ବ୍ୟକ୍ତି, ପୂଜ୍ୟ ପୂଜା ହେବା ଦରକାର। ଆମେ କେବଳ ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁନୁ, ଆମେ ଇତିହାସର ସମୀକ୍ଷା କରୁଛୁ ବୋଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆଜି କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ 24 ବର୍ଷ ଶାସନରେ ଥିଲା ବିଜେଡି, 15 ବର୍ଷ ଏକାକୀ ଥିଲା। ତେବେ ବିଜେଡିର ପରିପକ୍ୱତା ବେଶୀ, ଆମେ ତ ମାତ୍ର 9 ମାସ ହେବ ଶାସନ କ୍ଷମତାକୁ ଆସିଛୁ, ତେବେ ଆମେ ଅଭିଜ୍ଞତା ଏବଂ ଅନୁଭବ କରି ବଢ଼ିବାକୁ ଚେଷ୍ଟା କରୁଛୁ ବୋଲି ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ତେବେ ଯଦି ଦେଖିବା, ଯେତେବେଳେ ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ କେବଳ ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉ ନାହିଁ। ତେବେ ଏଇ ପ୍ରସଙ୍ଗରେ ଆଜି କହିଛନ୍ତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯେ ତାରିଖ ଏବଂ ନାଁ ବଦଳାଇ ଦେଲେ ହେବ ନାହିଁ, ଲୋକଙ୍କ ପାଖରେ ଯେଉଁ ଭଲ ପାଇବା ଅଛି ବିଜୁ ପଟ୍ଟନାୟକଙ୍କୁ ନେଇ ତାକୁ ଆପଣ କେବେ ବି ବଦଳାଇ ଦେଇପାରିବେ ନାହିଁ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି। ମାର୍ଚ୍ଚ 5 ତାରିଖ ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ତେବେ ଆଜି ଯେତେବେଳେ ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ କରାଯାଉଥିଲା, ସେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପିକୁ ଯଦି କହିବା ଟାର୍ଗେଟ କରିଛନ୍ତି, ସେ କହିଛନ୍ତି କି ନାଁ ବଦଳାଇ ଦେଲେ କ'ଣ ହବ, ଯଦି ଲୋକଙ୍କ ମନରେ ଯୋଉ ଭଲ ପାଇବା ଅଛି ତାକୁ ଆପଣମାନେ ବଦଳାଇ ଦେଇପାରିବେ ନାହିଁ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, କ'ଣ କହିବେ ଆଜିର ନବୀନ ପଟ୍ଟନାୟକ ଯୋଉ ତେର୍ଛା ବାଣ ମାରୁଛନ୍ତି ବିଜେପିକୁ, ସେ ବିଷୟରେ କ'ଣ କହିବେ?
ନାଇଁ, ଠିକ ଅଛି। ବିଜୁ ଜନତା ଦଳ, ବିଜୁ ଜନତା ଦଳର ଏଣ୍ଟାୟାର ଯୋଉ ପ୍ରତିଷ୍ଠା, ଯୋଉ ପରାଭାବ ସବୁ ବିଜୁ ପଟ୍ଟନାୟକଙ୍କୁ କେନ୍ଦ୍ର କରିଥିଲା।
ଆଜ୍ଞା।
ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରଭାବ ଛାଡ଼ି ଯାଇଥିଲେ, ତାରି ବଳରେ ବିଜୁ ଜନତା ଦଳ ଚାଲିଥିଲା ଏବଂ 24 ବର୍ଷ ଶାସନ କ୍ଷମତାରେ ରହିଲେ। କିନ୍ତୁ କଥା ହେଉଛି, ବିଜୁଙ୍କ ନାଁରେ, ବିଜୁ ଜନତା ନାଁରେ ଶାସନ କ୍ଷମତା ରହି ବିଜୁ ପଟ୍ଟନାୟକଙ୍କର ବହୁତ କାମକୁ ଏମାନେ ଆକ୍ଚୁଆଲି ଠିକ ଭାବରେ କରିଛନ୍ତି ତା ନୁହେଁ। ବିଜୁ ପଟ୍ଟନାୟକ ବହୁତ ପ୍ରତିମୂର୍ତ୍ତି ହେଇଛି ଓଡ଼ିଶାରେ। ବିଜୁ ପଟ୍ଟନାୟକ ନାଁରେ ବହୁତ ସ୍କିମ୍ ଏମାନେ କରିଥିଲେ, ତା ସତ୍ୟ। କିନ୍ତୁ ଯେଉଁମାନେ ବିଜୁଙ୍କ ବିଜେପି ସରକାର ଆସିଲା ପରେ ବିଜୁ ପଟ୍ଟନାୟକଙ୍କର ସେଇ ସ୍କିମ୍ ଗୁଡ଼ା କିଛି ବଦଳି ଦେଇଛନ୍ତି, ନ୍ୟାଚୁରାଲ ନାଁ ବଦଳି ଦେଇଛନ୍ତି। କାହିଁ ବଦଳେଇଛନ୍ତି ନା ବିଜୁ ଜନତା ଦଳ ଏବେ ମୁଖ୍ୟ ବିରୋଧୀ ଦଳ ଅଛି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳକୁ ହଟେଇକି ସେମାନେ ଆସିଲେ, ଯଦି ସେଇ ସ୍କିମ୍ ଗୁଡ଼ାକ ରଖୁଛନ୍ତି ତାହେଲେ ଲୋକଙ୍କ ଧାରଣା ହେବ ବୋଧେ ବିଜୁ ଜନତା ଦଳ ସରକାରରେ ଅଛି, କାରଣ ୟା ଦେହରୁ ବିଜୁ ଜନତା ଦଳକୁ ଅଧିକା ରାଜନୈତିକ ଫାଇଦା ମିଳୁଛି। ଏଇଟା ସେମାନଙ୍କର ଇମ୍ପ୍ରେସନ୍। ସେ ନାଁ ବଦଳେଇଛନ୍ତି। ନାଁ ବଦଳେଇଲେ ଯାହା ନବୀନ ପଟ୍ଟନାୟକ କହିଲେ, ବିଜୁ ପଟ୍ଟନାୟକ ଓଡ଼ିଶାର ଏଭଳି ଭାବରେ ଗୋଟେ ପୁରୁଷରେ ପରିଣତ ହେଇଛନ୍ତି, ପ୍ରବାଦ ପୁରୁଷରେ ପରିଣତ ହେଇଛନ୍ତି, ଯାହାଙ୍କୁ ନେଇକି ସାରା ରାଜ୍ୟରେ ତାଙ୍କ ପ୍ରତି ଗୋଟାଏ ବଡ଼ ଧରଣର ସମର୍ଥନ, ସହାନୁଭୂତି ଅଛି। ଆଉ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହିକି ଆସିଛନ୍ତି, ସେମାନେ ବିଜୁ ପଟ୍ଟନାୟକ ଭଳିଆ ଜଣେ ବରପୁତ୍ରଙ୍କୁ ତ କଦାପି ନ୍ୟୁନ କରିପାରିବେନି ନା। ଓଡ଼ିଶାର ବରପୁତ୍ର ମାନଙ୍କର ଯଦି ପ୍ରମୁଖ କିଛି ଲୋକଙ୍କ ନାଁ ରହିଛି, ଲୋକମାନେ ସେ ରହିଛି, ସେଥିରେ ତ ବିଜୁ ପଟ୍ଟନାୟକ ନାଁ ବି ଆସୁଛି ନା। ତେଣୁ ବିଜୁ ପଟ୍ଟନାୟକ ନାଁ ଯାହା କହିଲେ ଆପଣ ନାଁ ବଦଳି କଣ ସ୍କିମ୍ରୁ ନାଁ ବଦଳେଇ ଦେଲେ ସେତେ ଯିବନି। କିନ୍ତୁ ବିଜୁ ଜନତା ଦଳ କଣ କଲା? ଆଜି ପଞ୍ଚାୟତରାଜ ଦିବସଟାକୁ ରାଜ୍ୟ ସରକାର ବଦଳେଇ ଦେଲେ, କଲେ ନାହିଁ, କିନ୍ତୁ ବିଜୁ ପଟ୍ଟନାୟକ ଜୟନ୍ତୀ କରୁଛନ୍ତି। ବିଜୁ ପଟ୍ଟନାୟକ ଜୟନ୍ତୀ ପାଇଁ ନବୀନ ପଟ୍ଟନାୟକ ଡାକିଛନ୍ତି, କିନ୍ତୁ ପଞ୍ଚାୟତ ଦିବସ କଲେନି, ସେ କହିଲେ ଜାତୀୟ ପଞ୍ଚାୟତ ଦିବସ ସହିତ ଏଇଟା ହବ।
ନିମନ୍ତ୍ରଣ ମଧ୍ୟ କରିଥିଲେ ଆଜ୍ଞା।
ମୋର କହିବା କଥା ହଉଛି, ଯଦି ସେମାନେ ପଞ୍ଚାୟତ ରାଜ ଗୋଟେ ହଉଛି ରାଜ୍ୟ ସରକାରଙ୍କ ବିଷୟ, ଷ୍ଟେଟ୍ ସବଜେକ୍ଟ କନଷ୍ଟିଟ୍ୟୁସନ ଅନୁସାରେ ଗତ ସରକାର ନିଷ୍ପତ୍ତି କରିଥିଲେ। ଇନଫ୍ୟାକ୍ଟ ଏଇଟା ନିଷ୍ପତ୍ତି ହେଇଥିଲା ଯେତେବେଳେ ବିଜୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କଲେ। ତା ପରେ ପରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ତା ପରେ ପରେ ମାର୍ଚ୍ଚ 5 ହେଇଥିଲା ପଞ୍ଚାୟତ ରାଜ ଦିବସ ଭାବରେ। କିନ୍ତୁ ଯେତେବେଳେ ଜାନକୀ ପଟ୍ଟନାୟକ ଆସିଲେ, ତାଙ୍କ ସରକାର ସେଟାକୁ ପାଳନ କରୁନଥିଲେ, କାରଣ ବିଜୁ ପଟ୍ଟନାୟକ ମେନ୍ ଅପୋଜିସନ ଲିଡର ଭାବରେ ଥିଲେ। କିନ୍ତୁ ବିଜୁ ଜନତା ଦଳ ବିଜେପି ସରକାର ଥିଲାବେଳେ ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ ଭାବରେ ସେମାନେ ନେଇଥିଲେ। କିନ୍ତୁ ଏବେ ବିଜେପି ଏକୁଟିଆ ସରକାର ହେଲା ପରେ ସେଇଟାକୁ ନେଇକି ସେମାନେ ଏପ୍ରିଲ 24ରେ ଯୋଉଟା ଜାତୀୟ ପଞ୍ଚାୟତ ରାଜ ଦିବସ, ଯୋଉ ଜାତୀୟ ପଞ୍ଚାୟତ ଦିବସଟା ମନମୋହନ ସିଂଙ୍କ ସରକାର ସ୍ଥିର କଲା, ମନମୋହନ ସିଂ ସରକାର ସ୍ଥିର କଲା ଏଇ ଦିବସକୁ କାହିଁକି ନାଇଁ, ସେଇ ଦିବସରେ 23ତମ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେଇକି ନୋଟିଫିକେସନ ହେଇଥିଲା, ତେଣୁ ସେଇ ଦିନଟା ସେମାନେ ନେଲେ। କିନ୍ତୁ ଏଇଟାକୁ ଯେ ସରକାର ନେବାକୁ ବାଧ୍ୟ ଥିଲା ତା ନୁହେଁ, କିନ୍ତୁ ସେମାନେ ଭାବିଲେ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଟାକୁ ପଞ୍ଚାୟତ ରାଜ ଦିବସ କଲେ, ତା ଦ୍ୱାରା ରାଜନୈତିକ ଦୃଷ୍ଟିରୁ ବିଜୁ ଜନତା ଦଳ ଲାଭବାନ ହବ, ବିଜୁ ପଟ୍ଟନାୟକ ନାଁରେ ରାଜନୈତିକ ଦଳଟି ଅଛି। ତେଣୁ ସେମାନେ ଦେଖିଲେ ଏଇଟାକୁ ନ କରିକି ଏମାନେ ଜାତୀୟ ପଞ୍ଚାୟତ ରାଜ ଦିବସ ସହିତ ଓଡ଼ିଶାର ପଞ୍ଚାୟତ ଦିବସକୁ ନେଇଗଲେ। ଆଉ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବର୍ତ୍ତମାନ ବିଜେପିର ସରକାର ଅଛି, ତେଣୁ ଇଏ ଜାତୀୟ ସ୍ରୋତରେ ଓଡ଼ିଶା ସାମିଲ ହେଲା ବୋଲି ସେ କହିପାରିବେ, ଡବଲ ଇଞ୍ଜିନ ସରକାର। କିନ୍ତୁ ତାର ଜବାବରେ ବିଜୁ ଜନତା ଦଳ କ'ଣ କରିବା ଉଚିତ ଥିଲା? ତାଙ୍କ ହାତରେ 30ଟା ଜିଲ୍ଲା ପରିଷଦ ଅଛି ଓଡ଼ିଶାରେ ଏବେ ବି। ଆଜି ସେମାନେ ନିଷ୍ପତ୍ତି ନେଲେନି ଯେ ସାରା ଓଡ଼ିଶାରେ ଆଜି ସବୁଆଡ଼େ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଦିବସ ପାଳିତ ହେବ। ଯଦି ବିଜୁ ଜନତା ଦଳ ତାର ଜିଲ୍ଲା ପରିଷଦ ମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତା, ମୋବିଲାଇଜ କରିଥାନ୍ତା, ତାହେଲେ ସବୁ ଜିଲ୍ଲାରେ ହେଇଥାନ୍ତା। କାରଣ 30ଟା ଜିଲ୍ଲା ପରିଷଦ ହାତରେ ଅଛି, ଅଧିକାଂଶ ସରପଞ୍ଚ ପଞ୍ଚାୟତ ସମିତି ସବୁଠି ହେଇଥାନ୍ତା। ତେଣୁ ସରକାର ନ କଲେ ମଧ୍ୟ ଏଇ ଯୋଉ ବିଜୁ ପଟ୍ଟନାୟକ ଜୟନ୍ତୀରେ ପଞ୍ଚାୟତ ଦିବସର ଯୋଉ ପରମ୍ପରାଟା ଅନେକ ପରିମାଣରେ ରହିଥାନ୍ତା। କିନ୍ତୁ ବିଜୁ ଜନତା ଦଳ ଏଇ ଚ୍ୟାଲେଞ୍ଜକୁ କାହିଁକି ଗ୍ରହଣ ନ କଲା? କରିବା ଉଚିତ ଥିଲା। କିନ୍ତୁ ଏଇ ଧରଣର ମୋବିଲାଇଜେସନ ସେମାନେ ନ କରି ଖାଲି ବିଜୁଙ୍କ ନାଁ ଏମାନେ ଲୋପ କରିଦେବାକୁ ଚାହୁଁଛନ୍ତି। ନାଁ ବଦଳିଲେ କ'ଣ ଲୋକମାନଙ୍କ ହୃଦୟରୁ, ଠିକ୍ ଲୋକମାନଙ୍କ ହୃଦୟରୁ ବିଜୁ ପଟ୍ଟନାୟକଙ୍କୁ ବିଜେପି ଛଡ଼େଇ ନେବାକୁ ଯୋଉ ଉଦ୍ୟମ କଲେ ମଧ୍ୟ ବି ହୁଏତ ସଫଳ ହେବନି। କିନ୍ତୁ ଆଜି ସେଇ ଜାଗାରେ ବିଜୁ ପଟ୍ଟନାୟକ ଜୟନ୍ତୀ ସେମାନେ କରୁଛନ୍ତି। ବିଜୁବାବୁଙ୍କ ଜୟନ୍ତୀଟା ମଧ୍ୟ ରାଜ୍ୟ ସରକାର ପାଳନ କରୁଛନ୍ତି। ସେ କାରଣ ଜାଣିଛନ୍ତି ବିଜୁ ପଟ୍ଟନାୟକଙ୍କୁ ଯଦି ପୁରାପୁରି ଭାବରେ ତାଙ୍କୁ ନ୍ୟୁନ କରିବାକୁ ଉଦ୍ୟମ କରାଯିବ, ସେଥିରେ ତାଙ୍କର କ୍ଷତିଗ୍ରସ୍ତ ହେବେ
ତେବେ ଯଦି ଦେଖିବା, ଗୋଟେ ପଟେ ବିଜେପିର ନିଷ୍ପତ୍ତି ଏବଂ ଅନ୍ୟପଟେ ବିଜେଡିର ଯୋଉ ହୋ ହାଲ୍ଲା କରୁଛନ୍ତି, ବୟାନବାଜି ରଖୁଛନ୍ତି, କାହିଁକି ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଦିନ କାହିଁକି ପଞ୍ଚାୟତରାଜ ଦିବସ ପାଳନ କରାଗଲାନି, ନିଷ୍ପତ୍ତି ବଦଳାଇ ଦେଲେ ଏପ୍ରିଲ 24ରେ ହବ, ଏବଂ ଅନ୍ୟପଟେ ଆଜି ନବୀନଙ୍କର ଯୋଉ ରାଗ, ଏଇ ତିନିଟା କଥା ଯଦି ଆମେ ଦେଖିବା, ଆପଣ କଣ କହିବେ ଏହାକୁ ନେଇ?
ନାଇଁ, ନବୀନ ପଟ୍ଟନାୟକ କହିଲେ ଠିକ ତାଙ୍କ ଦୃଷ୍ଟିକୋଣ, କିନ୍ତୁ ମୋର କଥା ହଉଛି ଏଇଟାକୁ କାହିଁକି ଆଗକୁ ନେଲେନି?
କାହିଁକି ଆଜି 30ଟା ଜିଲ୍ଲାରେ ତାଙ୍କ ହାତରେ, ବିଜେଡି ହାତରେ ଅଛି ଜିଲ୍ଲା ପରିଷଦ, କାହିଁକି ପାଳିତ ହେଲାନି? ହେଇଥାନ୍ତା, କରିଥାନ୍ତେ। ରାଜ୍ୟ ସରକାର ଘୋଷଣା କଲେ କ'ଣ ସେଇଟା ହବ? ଏମାନେ କରିଦିଅନ୍ତା, ସବୁ ଜିଲ୍ଲା ପରିଷଦ ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ଏ ବାର୍ତ୍ତା ଯାଇଥାନ୍ତା, ସାରା ଓଡ଼ିଶାକୁ ଯାଇଥାନ୍ତା ଯେ ରାଜ୍ୟ ସରକାର ପଞ୍ଚାୟତ ଦିବସ ଆଜି ନ କଲେ ମଧ୍ୟ ଆଜି ଓଡ଼ିଶାର ଲୋକମାନେ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ଆଜି ଦିନରେ ପଞ୍ଚାୟତ ଦିବସ ପାଳନ କରୁଛନ୍ତି। ଏ ବାର୍ତ୍ତା ତ ଯାଇଥାନ୍ତା।
ଆଜ୍ଞା।
ଏଇଟାକୁ, ଏଇ ଆହ୍ୱାନଟାକୁ କାହିଁକି ବିଜେଡି ଗ୍ରହଣ ନ କଲା?
ଆଉ ନବୀନ ପଟ୍ଟନାୟକ
ଏବଂ ତୃତୀୟ ସ୍ତରର ସରକାର, ଏ ଯୋଉ ଥ୍ରୀ ଟାୟାର, ମାନେ ରାଜ୍ୟରେ ଆପଣ ଜାଣିଛନ୍ତି, ଗୋଟେ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, ତୃତୀୟ ସ୍ତର ସରକାର ହେଲା ପଞ୍ଚାୟତ ବ୍ୟବସ୍ଥା, ଆପଣ ଜାଣିଛନ୍ତି।
ଆଜ୍ଞା।
ତୃତୀୟ ସ୍ତର ସରକାର ଆପଣ ବିଜେଡି ହାତରେ ଅଛି। ପ୍ରଥମ ସ୍ତରଟା ବିଜେପି ହାତରେ ଅଛି, ଦ୍ୱିତୀୟ ସ୍ତରଟା ତାଙ୍କ ହାତରୁ ଖସି ବିଜେପି ହାତକୁ ଗଲା, କିନ୍ତୁ ତୃତୀୟ ସ୍ତରର ଯୋଉଟା ଗଣତନ୍ତ୍ର, ଯୋଉ ତୃତୀୟ ସୋପାନ, ସେଇଟା ତ ବିଜେଡି ହାତରେ ଅଛି। କାହିଁକି ସେଠି ପଞ୍ଚାୟତ ଯେତେବେଳେ ତାଙ୍କ ଅଧୀନରେ ଅଛି, କାହିଁକି ନ କଲେ? କରିବା ଉଚିତ ଥିଲା।
ଆଜ୍ଞା, ତେବେ ଏମିତି ଯୋଉ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଦଉଛନ୍ତି, କଣ ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଯେତେବେଳେ ବିଜେଡି ହଟି ଯାଇଛି, ବିଜେପି ସରକାର ଆସିଛି, ଲୋକମାନେ ପୁଣି ତାଙ୍କୁ ସେମିତି ଭଲ ପାଆନ୍ତୁ, ସେଇ ହିସାବରେ କିଛି ରଖି, ମନରେ କିଛି ଉଦ୍ଦେଶ୍ୟ ରଖି ଏମିତି ଯୋଉ ପ୍ରତିକ୍ରିୟା ରଖୁଛନ୍ତି କି ଯେ ଭଲ ପାଇବା ଆପଣ କେବଳ ନାଁ ବଦଳାଇ ଦେଲେ ହବ ନାହିଁ, ଲୋକଙ୍କ ଭିତରେ ଭଲ ପାଇବା ସେମିତି ଅଛି, ଏମିତି ଯୋଉ ପ୍ରତିକ୍ରିୟା ଦବାର ମାନେ କଣ?
ସେଟା ବିଜୁବାବୁଙ୍କ କ୍ଷେତ୍ରରେ କହୁଛନ୍ତି।
ଆଜ୍ଞା।
କାରଣ ବିଜୁବାବୁଙ୍କ ପ୍ରତି ଏବେ ମଧ୍ୟ ଓଡ଼ିଶାରେ ଭଲ ପାଇବାଟା ଅଛି। ଆପଣ ମଧୁବାବୁ
ସବୁଦିନ ବି ରହିବ କହିବାକୁ ଗଲେ ବିଜୁ ବାବୁ।
ସେଇଟାକୁ ଉଜ୍ଜୀବିତ କରିକି ସିଏ ବିଜୁ ଜନତା ଦଳକୁ ରାଜନୈତିକ ଉଦ୍ଦେଶ୍ୟରେ ସେ କହୁଛନ୍ତି, ତାଙ୍କ ନିଜ ଦଳକୁ ଗୋଟେ ପ୍ରାସଙ୍ଗିକ କରିବା ପାଇଁ ସେଇଟା କହୁଛନ୍ତି। ବିଜୁ ଜନତା ଦଳର ନାଁ ହେଇଛି, ବିଜୁ ପଟ୍ଟନାୟକ କଥା ଉଠିଲେ ସିଏ ତାଙ୍କର ବାପା ତାଙ୍କ କଥାରେ ଆସିବ, ସେଇ ହିସାବରେ କହୁଛନ୍ତି। କିନ୍ତୁ ତାକୁ ଯୋଉ ଅନୁସାରେ କହୁଛନ୍ତି ସେ ଅନୁସାରେ କାର୍ଯ୍ୟ କରୁଛନ୍ତି କି? କାହିଁକି କାର୍ଯ୍ୟ କଲେନି? ଆଜି ଜିଲ୍ଲା ପରିଷଦ ମାନଙ୍କରେ ହେଲାନି କାହିଁକି? ବିଜୁ ପଟ୍ଟନାୟକ ଯାହା ଚାହୁଁଥିଲେ ପଞ୍ଚାୟତ ମାନଙ୍କୁ ଯୋଉ କ୍ଷମତା ହସ୍ତାନ୍ତର କାର୍ଯ୍ୟ ସେ ଶାସନ କ୍ଷମତା ଥିଲାବେଳେ କାହିଁକି ପୂର୍ଣ୍ଣ ମାତ୍ରାରେ କଲେନି? କାହିଁକି ଓଡ଼ିଶାରେ panchayat extension to the schedule area ପେସା ହେଲାନି କାହିଁକି?
ବିଲକୁଲ
ତ ଏଇ ତ ସବୁ ଜିନିଷ ରହିଛି। କିନ୍ତୁ ବିଜୁ ପଟ୍ଟନାୟକ ନାଁକୁ କିଏ ନ୍ୟୁନ କରିବାକୁ ଚେଷ୍ଟା କରିବ, ଯେକୌଣସି ସରକାର କଲେ ମଧ୍ୟ ସିଏ ସଫଳ ହେବେ ନାହିଁ। ଏବଂ ସେଇ ହିସାବରେ ମୁଁ ଭାବୁଛି ମୋହନ ଚରଣ ମାଝୀଙ୍କ ସରକାର ଏଇଟାକୁ ଉଦ୍ୟମ କରିଛି। ସେଇ ହିସାବରେ ବିଜୁ ଜନତା ଦଳ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ତରଫରୁ ହେଉଛି। ଗତକାଲି ଆପଣ ଦେଖିବେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପ୍ରତିକ୍ରିୟା, ଯେତେବେଳେ ମାହାଙ୍ଗାରେ ବିଜୁ ପଟ୍ଟନାୟକଙ୍କ ମୁଣ୍ଡକେ ପ୍ରତିମୂର୍ତ୍ତିରୁ ମୁଣ୍ଡ କଟେଇ ଦେଲା, ତାପରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପ୍ରତିକ୍ରିୟା ଆପଣ ଦେଖିଛନ୍ତି, ତୀବ୍ର ପ୍ରତିକ୍ରିୟା କଲେ, ନିନ୍ଦା କଲେ। କାହିଁକିନା ବିଜୁ ପଟ୍ଟନାୟକଙ୍କର ଏଇଭଳି ପ୍ରତିଷ୍ଠା ଓଡ଼ିଶା ଲୋକଙ୍କ ଭିତରେ ଅଛି। ଆପଣ ତ ତାକୁ କୌଣସି ସରକାର ସାଥିରେ ସେ ସରକାର ଉପରକୁ ଚାଲି ଯାଇଛନ୍ତି। ଆପଣ ସରକାର ସ୍ତରରେ ଆଉ ବିଜୁ ପଟ୍ଟନାୟକଙ୍କୁ ନେଇକି ଭାବିଲେ ହବନି। ଯଦି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କୁ ନେଇକି ମୂଳତଃ ଆରମ୍ଭ ହେଇଥିଲା, ଯଦି ପରବର୍ତ୍ତୀ ବିଜୁ ପଟ୍ଟନାୟକଙ୍କୁ ସେମାନେ ଭୁଲି ଯାଇଥିଲେ, ନବୀନ ପଟ୍ଟନାୟକଙ୍କ ଜରିଆରେ ଚାଲିଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀ ପକ୍ଷକୁ ଯିବା ଫଳରେ ବିଜୁ ପଟ୍ଟନାୟକ ତାଙ୍କ ପାଇଁ ବଡ଼ ସମ୍ବଳ ଭାବରେ ନିଶ୍ଚିତ ଭାବରେ ଆସିଛନ୍ତି। ଏବଂ ବିଜୁ ପଟ୍ଟନାୟକଙ୍କ ନାଁ ଇଏ ବର୍ତ୍ତମାନ ସରକାର ଲିଭେଇ ଦେବାର ଉଦ୍ୟମ ଗୋଟା କରୁଛନ୍ତି। ଏ କଥା କହିଲେ ନିଶ୍ଚିତ ଭାବରେ ଲୋକଙ୍କର ହବ ଯେ ରାଜ୍ୟ ସରକାର ବିଜୁ ପଟ୍ଟନାୟକ ନାଁ ଲିଭେଇ ଦେଉଛନ୍ତି। ଆପଣ କିଏ ମଧୁବାବୁଙ୍କ ନାଁ ଲିଭେଇ ପାରିବ? ଯେମିତି ବାହାରେ କଥା, ସେମିତି ବିଜୁ ପଟ୍ଟନାୟକ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ସିଏ ଗୋଟେ ବରପୁତ୍ର ଷ୍ଟେଜକୁ ଆସିଯାଇଛନ୍ତି, ଓଡ଼ିଶାରେ ମହାପୁରୁଷମାନଙ୍କ ଭିତରୁ ଅନ୍ୟତମ ପରିଣତ ହେଇଛନ୍ତି। ତେଣୁ ସେଇଭଳି ଭାବରେ ଓଡ଼ିଶା ଲୋକ ତାଙ୍କୁ ମର୍ଯ୍ୟାଦା ଦେଉଛନ୍ତି। ମୁଁ ଯଦିଓ ବ୍ୟକ୍ତିଗତ ଭାବେ ତାଙ୍କୁ ଭଲ ଜାଣିବ, ଆମର କିଛି ଘଟଣାରେ ମତ କାହାର କ'ଣ ଭିନ୍ନ ହେଇପାରେ, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ, ଯେଉଁ ପ୍ରକାର ଭାବରେ ଓଡ଼ିଶାର ଲୋକମାନଙ୍କ ଭିତରେ ସେ ପ୍ରବେଶ କରିଛନ୍ତି, ଲୋକମାନେ ଯେମିତି ତାକୁ ଭଲ ପାଇଛନ୍ତି, ଲୋକ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅଙ୍ଗୀକାର, ଜାତୀୟ ରାଜନୀତିରେ ତାଙ୍କର ଭୂମିକା ଆପଣ ଦେଖନ୍ତୁ। ତାଙ୍କ ଶ୍ରାଦ୍ଧ ସଭାରେ ନିଜେ ବାଜପେୟୀ ଆସିଥିଲେ, ସବୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିଥିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ବି ଆସିଥିଲେ। ତ ଏଇସବୁ ଜିନିଷ ଯଦି ନଜର କରି ଆପଣ ଦେଖିବେ, ଆପଣ ଭାବିବେ ତାଙ୍କର ଖାଲି ଓଡ଼ିଶା ନୁହଁ, ଜାତୀୟ ରାଜନୀତିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ମୁଁ ଯୋଉଥିପାଇଁ ଓଡ଼ିଶା ତାଙ୍କ ପାଇଁ ମଧ୍ୟ ଗର୍ବିତ।
ନିହାତି ଭାବରେ ଆମେ ବିଜୁ ପଟ୍ଟନାୟକ ଓଡ଼ିଶାର ଆଇକନ୍ କେବଳ କହିପାରିବାନି, ଜାତୀୟ ସ୍ତରରେ ମଧ୍ୟ ସେ ଗୌରବ ଆଣିଛନ୍ତି, ଅନେକ କିଛି କାମ କରିଛନ୍ତି। ତାହା ସବୁଦିନ ପାଇଁ ଯଦି କହିବା ବିଜୁ ପଟ୍ଟନାୟକକୁ ବି ମନେ ରଖିବେ, ଭୁଲିଯିବେ ତ ଏଟା କହିବା ଏଟା ସମ୍ଭବ ନୁହେଁ। ବିଜୁ ପଟ୍ଟନାୟକଙ୍କୁ ସାରା ଜୀବନ ମନେ ରଖିଥିବେ ଓଡ଼ିଶାବାସୀ। ଜାତୀୟ ସ୍ତରରେ ବି ସେ ବହୁତ କିଛି ଗର୍ବ ଗୌରବ ଆଣିଛନ୍ତି ଆମ ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।